ହନୁ ମଲା ବେଳେ ଯେମିତି ସତ କୁହନ୍ତି, ଇଏ ସାଙ୍ଗରେ ପଡି ଭୁଆ ବେଳେ ନବୀନ ଯୋଉ ସେମାନେ ଯଦି କଂଗ୍ରେସର ଆଉ ବିଜେଡିର ଯୋଉ ନୂଆ ବିଧାୟକ ସେ ଯୋଉ ଡିଆଁ ମାରୁଛନ୍ତି, ତ ନବୀନ ପଟ୍ଟନାୟକ ଭବିଷ୍ୟତ ନାହିଁ, ଏମାନଙ୍କ ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି। ଯୋଉମାନେ ତାଙ୍କୁ ଭୋଟ ଦେଇକି ଜିତେଇଛନ୍ତି, ସେମାନେ ତାଙ୍କ କନଷ୍ଟିଟ୍ୟୁଏନ୍ସି ଯାଇ କଣ କହିବେ? ଇଏ ନବୀନ ପଟ୍ଟନାୟକ ତାଙ୍କୁ ଜୀବଦଶାରେ ଦେଖିବେ ବିଜୁ ଜନତା ଦଳ ବିଲୋପ ହେଇଯିବ। ଯେଭଳି ଭାବରେ ସେ ହସି ହସି ତାଙ୍କର ବିଜୁ ଜନତା ତିଆରି କରିଥିବା ଲୋକମାନଙ୍କୁ ଯେଭଳି ଭାବରେ ମାରିଛନ୍ତି, ତାଙ୍କ ବିଧାୟକମାନେ ଠିକ ସେଇଭଳି ହସି ହସି ନବୀନ ପଟ୍ଟନାୟକ ପଛରେ ମଧ୍ୟ ଛୁରୀ ମାରିଛନ୍ତି। ତେଣୁ ଇଏ ଅପମାନକୁ, ଇଏ ଲଜ୍ଜାକୁ ସେ ମାନେ ଓଡ଼ିଶାବାସୀଙ୍କର ଆଟେନସନ ଡାଇଭର୍ଟ କରିବା ପାଇଁ ଏଭଳିଆ ବିଧାନସଭାରେ କରୁଛନ୍ତି। ଆଉ ଏର ମୁଦ୍ଦା ଗୋଟେ ହେଲା ବିଧାନସଭାର ଲଜ୍ଜା ଏବଂ ଦ୍ୱିତୀୟ ହେଲା ବିଜୁ ନବୀନ ଇନ୍ସପାୟାର ଫାଇନାନ୍ସ ଷ୍ଟୋନକୁ ଲୁଚିବା ପାଇଁ ଏଭଳି ନାଟକ କରୁଛନ୍ତି। ବାସ୍ତବରେ ଓଡ଼ିଶାବାସୀଙ୍କର ବିଜୁ ଜନତା ଦଳ କଂଗ୍ରେସର କୌଣସି ଦରଦ ନାହିଁ, ନା ତ କୌଣସି ପ୍ରକାର ତାଙ୍କ ବିକାଶ କାମରେ ସହଯୋଗ କରିବା ପାଇଁ। ତ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଦେଖୁଛନ୍ତି। ଆପଣଙ୍କ ଜରିଆରେ ମୋର କହିବାର ଅଛି ଯେ ଏ ଯୋଉ କୋଟି କୋଟି ଟଙ୍କା ଓଡ଼ିଶାବାସୀଙ୍କର ଟିକସ ପଇସାରେ ଯୋଉ ବିଧାନ ଚାଲୁଛି, ତାକୁ ଯୋଉ ଲମ୍ବା ସମୟ ଦେଇ ନ ଚାଲିଦେବାର ଯୋଉ ସେ ଯେଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ନିଶ୍ଚୟ ଏଥିରେ କ୍ଷାନ୍ତ ରୁହନ୍ତୁ ଏବଂ ଓଡ଼ିଶାର ବିକାଶ ଧାରାରେ ସାମିଲ ହୁଅନ୍ତୁ। ଆପଣ ଦେଖୁଛନ୍ତି ଗୋଟେ ଗୋଟେ କେମିତି ଝଡ଼ି ଝଡ଼ି ଯାଉଛି। ମାନେ କଥା ନାହିଁ, ଆଣ୍ଠିଏ ପାଣିକି ଯାଉଛି ବାପା ଫୁଲ ଘୁଞ୍ଚେଇ ଘୁଞ୍ଚେଇ ଯାଉଛି। ଦେଖୁନାହାନ୍ତି, 51ରୁ କେତେ ହେଲା 50, 50ରୁ 48, 48ରୁ 42, ଏବେ ଦେଖିବେ 20 ପହଞ୍ଚିବ। ତେଣୁ ସେ ଯେତେ ଏବେ ଶେଷ ସମୟରେ ଇଏ ଯୋଉ କପଟ ପରାଭବ ତୁମେ ଯଦି ନ ଭୋଗିବ ଦୁର୍ଯ୍ୟୋଧନ ଆଉ କିଏ ଭୋଗିବ? ସେ ଯୋଉ କୁକର୍ମ କରିଛନ୍ତି 24 ବର୍ଷ ଭିତରେ, ତାର ଗୋଟି ଗୋଟି ହିସାବ ଦେବା ପାଇଁ ପଡିବ। ଆଉ ପାଖରେ କେହି ନଥିବେ, ଦୁଇ ଜଣ ବସିକି ପୁରା ଦେଖିବେ, ତାଙ୍କର ଦଳର ଧ୍ୱଂସଟା ପୁରା ଆଖି ଆଗରେ ଦେଖିବେ। ଧନ୍ୟବାଦ।